ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ବାଲୁକା ଶଯ୍ୟାରେ ପ୍ରଜନନ ଋତୁ ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଦେଖିବାକୁ ମିଳିଛି ତତ୍ପରତା। ବ୍ରହ୍ମପୁର ଡିଏଫ୍ଓ ଶାନି ଖକୋରଙ୍କ ନିର୍ଦ୍ଦେଶ କ୍ରମେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜାମ ବ୍ଲକ ପୁରୁଣା ବନ୍ଧ ଗ୍ରାମ ସମୁଦ୍ର ନିକଟରେ ଥିବା ମା ଗଙ୍ଗାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସମୁଦ୍ର ଭିତରେ କଡ଼ାକଡ଼ି ପାଟ୍ରୋଲିଂ ଆରମ୍ଭ କରିଛନ୍ତି। ନିଜେ ଡିଏଫ୍ଓ ଶ୍ରୀ ଖକ୍କର ପେଟ୍ରୋଲିଂ କରି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ସମୁଦ୍ର ଭିତରେ ଅଲିଭ ରିଡଲେଙ୍କ ପ୍ରଜନନ ଋତୁ ଲାଗି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରେ ମାଛ ମାରିବାକୁ ମନା କରାଯାଇଛି। ଗଞ୍ଜାମର ଉତ୍ତରରେ ପ୍ରୟାଗୀଠାରୁ ଦକ୍ଷିଣରେ ଅର୍ଜିପଲ୍ଲୀ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ 7 ମାସ ପର୍ଯ୍ୟନ୍ତ ମାଛ ମାରିବା ଲାଗି ବାରଣ କରାଯାଇଛି। ଏଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ଏଥିପାଇଁ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମ୍ପାଦକ ତଥା ବନ ବିଭାଗର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରବୀନ୍ଦ୍ରନାଥ ସାହୁ କହିଛନ୍ତି।
1 ନଭେମ୍ବରରେ ଆମର ବୋଟ୍ ପେଟ୍ରୋଲିଂ ଆରମ୍ଭ ହେଇଛି, ଫ୍ଲାଗ୍ ଅଫ୍ ହେଇଛି। ସେ as per guidelines 5 kilometre ଏରିଆକୁ ଯେଉଁ ସମୁଦ୍ରରେ ଅଛି, ସେ ବୋଟ୍ ପେଟ୍ରୋଲିଂ କରିକି ପ୍ରୋଟେକ୍ସନ୍ କରିବେ ଅଗେନଷ୍ଟ ଇଲିଗାଲ ଫିସିଂ ବଗେରା, ଯେଉଁ ମେକାନିକାଲ ଫିସିଂ ଅଛି। जो ଆମର ଆର୍ଯ୍ୟପଲ୍ଲୀରୁ ପୋଡ଼ମପେଟା 20 କିଲୋମିଟର୍ସର ଯେଉଁ ଲେନ୍ଥ ରହିଛି, ସେ ପୁରା ଷ୍ଟ୍ରେଚ୍ ପ୍ରୋଟେକ୍ସନରେ କଭର ରହିବେ, ପେଟ୍ରୋଲିଂ ରହିବେ, ବୋଟ୍ ପେଟ୍ରୋଲିଂ ବି ଚାଲିବେ। ଆମର ସ୍କ୍ୱାଡ୍ ବଗେରା ସବୁ ଅଛି, ସେ ବି ପ୍ରୋଟେକ୍ସନ୍ କାମରେ।
Olive ridley turtle, sea turtle, ତାର ସଂରକ୍ଷଣ ପାଇଁ ଆମେ ଆସନ୍ତା 7 ମାସ ପର୍ଯ୍ୟନ୍ତ ଆର ସୁରକ୍ଷା ଦେବୁ। ଆଉ ଏଇଟା ହେଉଛି ଆମର ଋଷିକୁଲ୍ୟା ରୋକେରୀ, ଯେଉଁଠାକୁ କି ଅଲିଭ ରିଡଲେ କଇଁଚଙ୍କର ଏନ୍ତୁଡ଼ି ଶାଳ ବୋଲି କୁହାଯାଏ। ପେଟ୍ରୋଲିଂ ଷ୍ଟାର୍ଟ ହେଲା। ଏଇ ପେଟ୍ରୋଲିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସମୁଦ୍ର ଭିତରେ ରହି ପେଟ୍ରୋଲିଂ କରିବୁ। ଆମର squad, staff, fisheries department, marine police, coast guard ଏମାନେ ଆମକୁ ସାହାଯ୍ୟ କରନ୍ତି।
ଏଠୁ ଓଡ଼ିଶା ଉପକୂଳ ଯେଉଁ ତିନୋଟି ଜାଗା ଅଛି, ଯେଉଁଟାକି ଋଷିକୁଲ୍ୟା ମୁହାଣ, ଦେବୀ ନଦୀ ମୁହାଣ ଆଉ ଗହିରମଥା, ଏଇ ତିନୋଟି ସ୍ଥାନରେ ବର୍ତ୍ତମାନ ନୋ ଫିସିଂ ଜୋନ୍ ଯେଉଁ ଡିକ୍ଲେୟାର ହେଇଛି, ଏଇଟା ଆମର ନଭେମ୍ବର 1ରୁ ମେ ମାସ 30 ତାରିଖ ପର୍ଯ୍ୟନ୍ତ ଏ ବଳବତ୍ତର ରହିବ। ଏଇ ଅଞ୍ଚଳରେ ଯନ୍ତ୍ରଚାଳିତ ଯେଉଁ ବୋଟ୍ ଗୁଡ଼ାକୁ ମାଛ ଧରିବା ପାଇଁ ବ୍ୟାନ୍ କରାହେଇଛି। ଉପକୂଳରୁ 20 କିଲୋମିଟର ପରିଧି ଭିତରେ ବ୍ୟାନ୍ କରାହେଇଛି। ଆଉ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍ ମାନେ ତ ସେମାନେ ମାଛ ଯେମିତି ଧରିବା କଥା ସେମାନେ ଧରିବେ, ତାଙ୍କ ପାଇଁ କିଛି ନିୟମ ନାହିଁ।
ନଭେମ୍ବର 1ରୁ ନୋ ଫିସିଂ ଜୋନ୍ ଆରମ୍ଭ ହୋଇ ସମସ୍ତେ ଜାଣିଥାଏ। ଆଉ ଫିସରୀ ଡିପାର୍ଟମେଣ୍ଟ ଆମକୁ ଅବଗତ ବି କରିଥାଏ, ବନ ବିଭାଗ ବି ଅବଗତ କରିଥାଏ। କଇଁଚ ପ୍ରଥମେ ଯେଉଁ ଆସିବ, ତା ପାଇଁ ଆମର ବେଆଇନ ଅଛି। ସେ ବେଆଇନକୁ ସରକାର ଆମକୁ ବି କିଛି ସହାୟତା ରାଶି ଦେଇଛନ୍ତି। ଆମେ ତାଙ୍କ କଥା ମାନୁଛୁ, ସରକାରଙ୍କ କଥା ମାନୁଛୁ। ମତ୍ସ୍ୟଜୀବୀ ଯେମିତିକି କଇଁଚ ଯେତେ ଆସିବ, ସେତେ ପରିମାଣରେ ଏ ଜାଗାରେ ବି ଅଧିକ ମାଛ ହେବ।